ସୁନ୍ଦରଗଡ଼ରେ ଝାଡ଼ାବାନ୍ତିରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଗୁରୁତର ହୋଇଛନ୍ତି। ଶ୍ରାଦ୍ଧ ଭୋଜି ଖାଇବା ପରେ ଝାଡ଼ାବାନ୍ତି ବ୍ୟାପିଥିବା ସୂଚନା ମିଳିଛି। ହେମଗିରି ବ୍ଲକ ନୂଆଡିହି ଗାଁରେ ଅନୁଷ୍ଠିତ ହୋଇଥିଲା ଭୋଜି। ଝାଡ଼ାବାନ୍ତିରେ ଆକ୍ରାନ୍ତ 10 ଅସୁସ୍ଥଙ୍କୁ ହେମଗିରି ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ଘଟଣାର ମିଳିତ ତଦନ୍ତ ଆରମ୍ଭ କରିଛନ୍ତି। ଏପଟେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅତାବିରା ପଞ୍ଚାୟତ ସୁନାଖାୟନ ଗାଁରେ ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆକ୍ରାନ୍ତ ଅଛନ୍ତି। ପଲସଦା ପିଏମ୍ସି ମେଡିକାଲ ଟିମ୍ ଘଟଣାସ୍ଥଳକୁ ଯାଇ ଚିକିତ୍ସା ଆରମ୍ଭ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଏକ ଗାଁକୁ ଶୁଦ୍ଧିକ୍ରିୟା ଭୋଜି ଖାଇ ନିଜ ଗାଁକୁ ଫେରିବା ପରେ ଏହି ସମସ୍ତଙ୍କୁ ଝାଡ଼ାବାନ୍ତି ହୋଇଥିବା ଝାରସୁଗୁଡ଼ା ସିଡିଏମ୍ଓ ସୂଚନା ଦେଇଛନ୍ତି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଦୁଃଖଦ ଖବର ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ରେ ଝାଡ଼ାବାନ୍ତିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ 10 ଜଣ ଗୁରୁତର ହୋଇଛନ୍ତି। ଶ୍ରାଦ୍ଧ ଭୋଜି ଖାଇବା ପରେ ଝାଡ଼ାବାନ୍ତି ବ୍ୟାପିଥିବା ସୂଚନା ମିଳିଛି। ହେମଗିରି ବ୍ଲକ ନୂଆଡିହି ଗାଁରେ ଅନୁଷ୍ଠିତ ହୋଇଥିଲା ଭୋଜି। ଝାଡ଼ାବାନ୍ତିରେ ଆକ୍ରାନ୍ତ 10 ଅସୁସ୍ଥଙ୍କୁ ହେମଗିରି ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ଘଟଣାର ମିଳିତ ତଦନ୍ତ ଆରମ୍ଭ କରିଛନ୍ତି। ରବିନାରାୟଣ ସାହୁ ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରବିନାରାୟଣ, ଇଏ ଚିତ୍ର ଯାହା ସାମ୍ନାକୁ ଆସୁଛି ଯେ କେମିତି କ'ଣ ଖାଇଥିଲେ ଏବଂ କାହିଁକି ଖାଦ୍ୟରେ ଏମିତି ହଠାତ୍ ପଏଜନ୍ ହୋଇଗଲା, ପରବର୍ତ୍ତୀ ସମୟରେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 5 ଜଣ ବର୍ତ୍ତମାନ ସମୟରେ ଯେଉଁମାନେ ଚିକିତ୍ସିତ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ନିଶ୍ଚୟ ସମୀର, ଦେଖନ୍ତୁ, ଶ୍ରାଦ୍ଧ ଭୋଜି ପାଲଟି ଯାଇଛି କାଳ ଭୋଜି। ଏହା ଯେମିତି ଲାଗୁଛି କି ଯେମିତି ଯୋଉଭଳି ଭାବରେ ଝାରସୁଗୁଡ଼ା ଲଖନପୁର ଏବଂ ସୁନ୍ଦରଗଡ଼ ହେମଗିରି ବ୍ଲକର ଯୋଉ ଲୋକମାନେ ଶ୍ରାଦ୍ଧ ଭୋଜି ପାଇଁ ସାମିଲ ହୋଇଥିଲେ, ସେମାନଙ୍କର ପାଇଁ କାଳ ଭୋଜି ହୋଇଛି। ଯଦି ଦେଖିବେ, ଏଇ ଘଟଣାରେ ଝାରସୁଗୁଡ଼ା ଜିଲ୍ଲାର ପାଖାପାଖି 17 ଜଣ ପାଖାପାଖି ଅସୁସ୍ଥ ଅଛନ୍ତି, ଡାକ୍ତରଖାନାରେ ଚିକିତ୍ସିତ ହଉଛନ୍ତି ଏବଂ 2 ଜଣଙ୍କର ମୃତ୍ୟୁ ହୋଇଛି। ଯଦି କହିବା ତାହେଲେ ଯୋଉ ଭୋଜି ଥିଲା, ସେ ଭୋଜିରେ କଣ ମାନେ ବିଷକ୍ରିୟା ହୋଇଛି ବା କଣ ହେଇଛି ଏପର୍ଯ୍ୟନ୍ତ କିଛି ଜଣା ପଡିନାହିଁ। ଡାକ୍ତରୀ ଟିମ୍ ତାର ତନାଘନା କରୁଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଯାଇକି ସମସ୍ତ ଯୋଉ ଅସୁସ୍ଥ ଅଛନ୍ତି ବା ଯୋଉମାନେ ସାମିଲ ହୋଇଥିଲେ ଭୋଜିରେ, ତାଙ୍କର ଚିକିତ୍ସା କରୁଛନ୍ତି। ଅନ୍ୟପଟେ ଯୋଉ ହେମଗିର ବ୍ଲକ ନୂଆଡିହି ଗାଁରେ ଯୋଉ ଭୋଜିଟି ଥିଲା, ସେଠାରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଯାଇକି ସେଠାରେ ଯାଞ୍ଚ କରୁଛନ୍ତି, କାହିଁକି ନା ସେଠାରେ ମଧ୍ୟ 2 ଜଣଙ୍କର ମୃତ୍ୟୁ ହୋଇଛି ଆଉ ଅନେକ ସେଠାରେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହଉଛନ୍ତି। କାହିଁ ନା କାହିଁ ଯଦି କହିପାରିବା, ଏଇ ଖାଦ୍ୟରେ ଯୋଉ ବିଷକ୍ରିୟା ଯୋଗୁଁ ଏଭଳି କିଛି ଘଟଣା ଘଟିଥାଇପାରେ ଏବଂ ଯୋଉଭଳି ଭାବରେ ଏଇ ଯୋଉ ଦଶାହ ଭୋଜି ବା କାମ ଘର ଯୋଉ ଭୋଜି ରହିଛି, ତ ଏଇ ଭୋଜିରେ ଯୋଉ ସେମାନେ ଖାଇକି ଏଭଳି ଅସୁସ୍ଥ ହୋଇଥିବା ପ୍ରାଥମିକ ସୂଚନା ମିଳିଛି। ଅନ୍ୟପଟେ ଯୋଉ ଚିକିତ୍ସିତ ଯୋଉମାନେ ହେଉଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ପାଖାପାଖି 4ରୁ 5 ଜଣଙ୍କର ଚିକିତ୍ସା କରାଯାଉଛି ଏବଂ ଅନ୍ୟତ୍ର ଝାରସୁଗୁଡ଼ା ଲଖନପୁର ଆଉ ବ୍ଲକ ଯୋଉ ଚିକିତ୍ସାଳୟ ରହିଛି, ସେଠାରେ ମଧ୍ୟ ଚିକିତ୍ସା କରାଯାଉଛି।
ନିଶ୍ଚିତ ରବିନାରାୟଣ, ଯେଉଁମାନେ ଖାଇଥିଲେ ଭୋଜି, ମୋଟ ଉପରେ କେତେ ଜଣ ଭୋଜି ଖାଇଥିଲେ?
ଗୋଟେ ଭୋଜି ଆୟୋଜନ କରାଯାଇଥିଲା, ଯେହେତୁ ଶ୍ରାଦ୍ଧ ଭୋଜି ରହିଥିଲା, ତ କାହିଁ ନା କାହିଁ ଯୋଉ ଯାହା ଏଇ ଯୋଉ ଭୋଜି, ଯୋଉ 300-400 ଲୋକର ଭୋଜି ଆୟୋଜନ କରାଯାଇଥିଲା, ସେଇ ମଧ୍ୟରୁ ପାଖାପାଖି 40 ଜଣଙ୍କର ଦେହ ଅସୁସ୍ଥ ଥିବା, ମାନେ ଯୋଉମାନେ ଗୁରୁତର ଭାବରେ ଚିକିତ୍ସିତ ହଉଥିବା ଯାହା ଆମ ପାଖରେ ସୂଚନା ରହିଛି। ତ ଯଦି ଉଭୟ ପଟର କଥା କହିବା, ତାହେଲେ ଝାରସୁଗୁଡ଼ା ଯୋଉ ଗ୍ରାମାଞ୍ଚଳରେ ଯୋଉ ଅଛନ୍ତି, ସେମାନେ ଅସୁସ୍ଥ ଅଛନ୍ତି ଏବଂ
ଭାବରେ 40ରୁ ଉର୍ଦ୍ଧ୍ୱ ଲୋକ ଭୋଜି ଖାଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ସୁନ୍ଦରଗଡ଼ରେ 4 ଜଣ ଏବଂ ଝାରସୁଗୁଡ଼ାରେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏକାଧିକ ଚିକିତ୍ସାଧୀନ ଅଛନ୍ତି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ। ରବିନାରାୟଣ ସାହୁ ଯୋଡ଼ି ହୋଇଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।